ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ନହେଲେ ବହୁତ ଭଲ ଅଛି। ଚାଲନ୍ତୁ ଜାଣିବା ଆଜି ଗୋଟେ ଯାହାକି କହିବି ବିଭୂତି ମନ୍ତ୍ରଟି। ଆପଣ ବିଭୂତି ମନ୍ତ୍ରଟି କେମିତି ସରଳରେ ତାର ବିଧିବିଧାନଟି କରିପାରିବେ, ଯାହାକି ବଶୀଭୂତ ମନ୍ତ୍ର କୁହନ୍ତି। ଏଇଟାକୁ ଆପଣ ବିଧିରେ କହିଦେଉଛି। ଚାଲନ୍ତୁ ବିଧି ପୂର୍ବରୁ ଆରମ୍ଭ କରିବା। ଗୋଟେ କଥା କହି ରଖି ଆପଣଙ୍କ ଅନୁରୋଧ, ଆପଣ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରି ନିହାତି ସବସ୍କ୍ରାଇବ୍ ରଖନ୍ତୁ, ଆଉ ତାରେ ଭଲ ଭଲ ଭିଡ଼ିଓ ଦେଖିପାରିବେ। ତାପରେ ଦେଖନ୍ତୁ କରିବେ କେମିତି ଆପଣ ଏଇ ବିଧିଟିକୁ। ଆପଣଙ୍କୁ ଏ ଚନ୍ଦନ କାଠ ଆବଶ୍ୟକତା ପଡ଼ିବ। ଆପଣଙ୍କୁ ଚନ୍ଦନ କାଠ ଆବଶ୍ୟକତା ପଡ଼ିବ। ଆଉ ଗୋଟିଏ ଛୋଟିଆ ହୋମକୁଣ୍ଡ ବନାଇବେ ଆପଣ। ହୋମକୁଣ୍ଡ ବନାଇଲେ ତାପରେ ଚନ୍ଦନ କାଠ ସେଠାରେ ଦେବେ। ତାପରେ ଘିଅରେ ହୋମ କରିବେ। ହେଲା, ଗୋଟେ ଦୀପ ଜାଳିବେ, ତାପରେ ହୋମ କରିବେ। ଏ ଦେଖନ୍ତୁ, ଆଉ ଗୋଟେ ମନ୍ତ୍ର ସହୁଛି। ଏ ମନ୍ତ୍ରକୁ ଥରେ ଉଚ୍ଚାରଣ କରିବେ, ସେଠାରେ ଥରେ ଘିଅ ପ୍ରଜ୍ୱଳନ କରିବେ। ଏମିତି କରି ହୋମ କରିବେ। 100 ଯେତେବେଳେ ଆପଣଙ୍କ ମନ୍ତ୍ର 1008 ବାର ପୂର୍ଣ୍ଣ ହୋଇଗଲା, ସେତେବେଳେ ସେ ହୋମ କାଠରୁ ଯେଉଁ ଭସ୍ମ ବାହାରିଥିବ, ସେଇ ଭସ୍ମକୁ ଆପଣ କରିବେ କ'ଣ? ସେ ଭସ୍ମକୁ ସଂଗ୍ରହ କରିକି ରଖିଥିବେ। ଦେଖନ୍ତୁ, ସଂଗ୍ରହ କରି ରଖିଥିବେ ଭଲ ଜାଗାରେ। ସଂଗ୍ରହ କରି ରଖିଲା ପରେ କରିବେ କ'ଣ? ଆପଣ ଯେଉଁ ସଭା ସମ୍ମିଳିତ ଯାଉଥିଲେ, ସେଇ ଭସ୍ମକୁ ଆପଣ ଟିକେ ଚିତା ଦେଇକି ଆପଣ ସଭା ସମ୍ମିଳିତ ସବୁ ଜାଗାରେ ଯିବେ। ଦେଖିବେ, ସବୁ ଲୋକ ଆପଣ ପାଖରେ ବଶୀଭୂତ ହେବେ। ଆପଣ ବଶୀଭୂତ, ମୋହିନୀ ବଶୀକରଣ ଏଇଟା ଗୋଟିଏ ହିଁ। ସେଥିପାଇଁ କହୁଛି ଆପଣଙ୍କୁ, ଏ ମନ୍ତ୍ରଟି 1008 ବାର ଜପ କରିକି ହୋମ କରିବାକୁ ପଡ଼ିଥାଏ। ତାପରେ ଯେ ମନ୍ତ୍ର ସିଦ୍ଧି ହୋଇଥାଏ, ଆଉ ଯେଉଁ ଭସ୍ମ ବାହାରିଥାଏ ସେ ଚନ୍ଦନ କାଠରୁ, ସେ ଭସ୍ମଟି ସିଦ୍ଧି ହୋଇଥାଏ। ଏଥିରୁ ଆପଣମାନେ ବଶୀଭୂତ ତିଲକ ବନେଇ ପାରିବେ। ଆଶା କରୁଥିବେ ଭିଡ଼ିଓ ଭଲ ନିହାତି ଲାଇକ୍ କରନ୍ତୁ। ଦେଖା ହେବ ଅନେକ ଭିଡ଼ିଓ। ରହିଲି ବନ୍ଧୁଗଣ, କାହିଁକିନା ବର୍ଷା ହେଉଛି, ସେଥିପାଇଁ ମୁଁ ଅଧିକା ଭିଡ଼ିଓ କରିପାରୁନାହିଁ। ତ ସେଥିପାଇଁ ଛୋଟିଆ ଭିଡ଼ିଓ କରି ରହିଲି।